ଆଉ ତୋ ଚୁଟି ନାହିଁ ହେଲେ କାଇଁ? ତୋ ଚୁଟି ନାହିଁ?
ଅଛି।
ଚୁଟି କେମିତି ଫୋକୁଛି କହିଦେଦି।
ଚୁଟି ଦେଇଦେ। ନେଇଗନି।
No, no. Hello guys, welcome back to my another vlog video. This is Sudhakar. I just welcome to my channel Dasu Dasu Vlogs. I hope ଆପଣ ସବୁବେଳେ ଭଲ ଥିବେ, ଖୁସି ଥିବେ, ସୁଖ ଶାନ୍ତି ଥିବେ। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଭାଇ, ତୁମର ଭାଇ ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିଛି, ପୁରା 5ଟା ଅଧରୁ, କାରଣ ଆଜି କାଲି ଆପଣଙ୍କୁ କହିଥିଲି ନା କି ଆମ ଆଦିତିର ଏକ୍ଜାମ୍ ଅଛି ବ୍ଲକ୍ ଲେଭେଲରେ। ତ ସେଥିପାଇଁ ପୁରା ଉଠିକି ପୁରା ଗାଧା ପାଧା ପୁରା ହେଇଯାଇଛି, ପୁରା ରେଡ଼ି। ତ ଆମ ଦାଦା ବି ପୁରା ରେଡ଼ି ହେଇଯାଇଛନ୍ତି, ସେ ପୁରା କାର୍ ନେଇକି ଆସନ୍ତି। ତ ଆମ ଏକ୍ଜାମ୍ ଗାର୍ଲ ମାନେ ସିଏ ଉଠିଛି କି ନାହିଁ ଏ ପର୍ଯ୍ୟନ୍ତ ଜାଣିନି, ତାକୁ ଦେଖିବା କେଉଁଠି ଅଛି ସିଏ। ଭାଇ, ଏଠି ପୁରା ବାବୁ ପୁରା ଶୋଇଛି, ପୁରା ମସ୍ତ ପାଟି ଆହୁରି। ଭାଇ, ଏବେ ଯେଉଁ ପ୍ରକାର ଶୀତ ହେଉଛି ନା, ପୁରା ଅଲଗା ପ୍ରକାର ଶୀତ। ତା ଭିତରେ ପୁଣି ଗାଧୋଇବାଟା ପୁରା କଷ୍ଟକର ପାଠ, କିନ୍ତୁ ମୋ ପାଇଁ ଆଜି ପୁରା ସହଜ ହେଇଛି, କାରଣ ଭାଇ ମୁଁ ଆଜି ଗାଧୋଇ ପକେଇଛି, ମାନେ ଯେଉଁଟାକି କୂଅରେ। ଆଉ କୂଅ ପାଣି ପୁରା ଉଷୁମ ଉଷୁମ ରହୁଛି, ନହେଲେ ତ ନାହିଁ। ଆଉ ନଳକୂଅ ପାଣି ପୁରା ଉଷୁମ ଉଷୁମ ରହୁଛି। ତା ଛଡ଼ା ଏମିତିରେ ଭାଇ ତମର ଭାଇ ପୁରା ଗାଧୋଇ ପକେଇଛି, ମାନେ ମହାଦେବଙ୍କ ଠାରେ, ମାନେ ଯେଉଁଟା ହେଉଛି କେଦାରନାଥ ଠାରେ। ଭାଇ, କେଦାରନାଥ ଶୀତ ଏଇ ଗାଁରେ କାହିଁ? ମାନେ କେଦାରନାଥ ଶୀତ, ପୁଣି ସେ ଝରଣା ପାଣିରେ ମୁଁ ଗାଧୋଇ ପୁରା ପଶିଛି, ମାନେ ଗାଧେଇଛି, ସବୁ ଗାଧେଇଛୁ, ମିଥୁନା ଗାଧେଇଛି, ମୁଁ ଗାଧେଇଛି, ମାନେ ଯେତିକି ଆମେ ଟ୍ରିପ୍ଟା ଯାଇଥିବୁ, ମାନେ ପ୍ରାୟ ଲୋକ ଗାଧେଇଛନ୍ତି ସେଇ ମାନେ ଝରଣା ପାଣିରେ। ଭାଇ, ସେଇ ଶୀତକୁ ଏଇ ଶୀତ କିଛି ନାହିଁ ଭାଇ, don't care ଶୀତ। ତ ଭାଇ, ଫାଇନାଲ୍ ଆମ ଝିଅ ପୁରା ରେଡ଼ି ହେଇଯାଇଛି। ଓକେ, ପୁରା ଓକେ। ଭାଇ, ଏଇ ଶୀତରେ ସିଏ ଉଠିବ ମାନେ ପୁରା କୁଣ୍ଠାବୋଧ ହେଇଯାଉଛି। ତ ଫାଇନାଲ୍ ଗାଇସ୍, ଆମେ ବର୍ତ୍ତମାନ ରେଡ଼ି ହେଇଛୁ ଯିବାକୁ ଏକ୍ଜାମ୍ ଦେବା ପାଇଁ। ତ ମୁଁ ନୁହଁ, ଆଦି ଯିବ ଏକ୍ଜାମ୍ ଦେବ। ଆଦି ଓକେ ଭାଇ, ଆଦି ପୁରା ଶୀତରେ ଥରୁଛି। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଦର୍ଶ ବିଦ୍ୟାଳୟ। ପୁରା ଆଦିତି ପୁରା ଟେନସନ୍ ହେଇଯାଇଛି, ମାନେ ରାସ୍ତାଟା ପୁରା ଶୋଇ ଶୋଇ ଯାଉଛି, ପୁରା ଟେନସନ୍। କ'ଣ ପାଇଁ? ପରୀକ୍ଷା ପାଇଁ ଟେନସନ୍ ନାହିଁ, ସବୁ ଠିକ୍ ହେବ। ଚାଲ। ତ ଭାଇ, ସେଇଠି ରହିଲା ଆଦର୍ଶ ସ୍କୁଲ। ଆମେ ଏପଟେ ପୁରା ଫିଲ୍ଡରେ ପାର୍କିଂ କରୁଛୁ ଗାଡ଼ି। ଆଉ ଏଇଠି ଆମର ଆଦିତି ବସିଛି ଖାଇବାକୁ। ଭାଇ, ତାକୁ ହୋଟେଲରୁ ଡାକିଲେ ଆଇଲାନି, ପ୍ଲେଟ୍ରେ ଖାଇବା ଭଲ ଲାଗିଲାନି ତାର, ଗାଡ଼ି ଭିତରେ ପଇକି ଖାଉଛି ପେପର ପକେଇକି। ଏଇଟା ତ ଇଚ୍ଛା ନା। ପୁରା ଆଦିତି ପୁରା ଡରିଗଲାଣି, କେମିତି ପରୀକ୍ଷା ଦେବ, କେମିତି କ'ଣ କରିବ, ମାନେ ପିଲାମାନଙ୍କୁ ଦେଖିକି। ତ ହେଇଗଲା, ବର୍ତ୍ତମାନ ଟାଇମ୍ ହେଲା 9ଟା। ତ ବର୍ତ୍ତମାନ ଆମେ ଆଦିତି ଏଣ୍ଟ୍ରି କଲା କି ଯେଉଁଟା ପରୀକ୍ଷା ଦେବା ପାଇଁ। ତ ଭାଇ, ଆଦିତିର ପରୀକ୍ଷା ଅଛି 10ଟାରୁ 12ଟା। ତ ଆମେ ପହଞ୍ଚିଯାଇଛୁ 8ଟାରୁ, ପୁରା 8ଟାରୁ 12ଟା ପରେ 4 ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିବ। ଭାଇ, ସେ ପରୀକ୍ଷା ହଲକୁ ଗଲାଠୁ ପୁରା ଡରି ଡରି ପୁରା ଯାଇଛି, ମାନେ କହୁଛି କେମିତି ଦେବି ପରୀକ୍ଷା, ପୁରା ଡର ଲାଗୁଛି। ହାତୀ ପୁରା ଫୁଲ୍ ଟେନସନ୍ରେ ଅଛି। ତ ଦେଖିବା କେମିତି କ'ଣ ପରୀକ୍ଷା ଦେଉଛି। ତ ଫାଇନାଲ୍ ଗାଇସ୍, 2 ଘଣ୍ଟାରୁ ୱେଟ୍ କଲା ପରେ ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା। ତ ଏଠି ଦେଖନ୍ତୁ, ନିଜ ନିଜ ପ୍ୟାରେଣ୍ଟସ୍ ମାନେ ସବୁ ଜଗିଛନ୍ତି, ମାନେ ନିଜ ଛୁଆକୁ ରିସିଭ୍ କରିବା ପାଇଁ। ତ ଆମ ଦାଦା ବି ଯାଇଛନ୍ତି ଆଦିତିକି ରିସିଭ୍ କରିବା ପାଇଁ। ଭାଇ, କୋଉ ଭଳିଆ ଗହଳି ଭାଇ! ଆମେ ତ ପୁରା କାରରେ ବସୁଛୁ, ଭଲ ମାନେ ଭାଗ୍ୟ ଭଲ କାର୍ ଧରିକି ଆଇଛୁ, ନହେଲେ ନାହିଁ ମାନେ ସବୁ ନିଜ ନିଜ ପ୍ୟାରେଣ୍ଟସ୍ ମାନେ, ଅନ୍ୟ ପ୍ୟାରେଣ୍ଟସ୍ ମାନେ ନା, ମାନେ ଖରାରେ ପୁରା ଜଗି ଜଗି ତାଙ୍କର ପୁରା ବାଇଆ ପଡ଼ିଯାଇଥିବେ ସବୁ। କିଏ କାହାର ମାନେ ଗଛ ଛାଇ ମୂଳେ, କିଏ ତାର ବାଇକ୍ ଉପରେ, କିଏ କାହାର ଅଟୋ ଭିତରେ। ମାନେ ଏଇଭଳିଆ ଖରା, ମାନେ ଅଲଗା ପ୍ରକାର ଖରା, ମାନେ ଛାଇ ପଳେଇଲେ ଥଣ୍ଡା, ଖରାକୁ ପଳେଇଲେ ପୁରା ଗରମ। ତ ଦାଦା ଯାଇଛନ୍ତି ଆଣିବା ପାଇଁ ଆଦିତିକୁ ରିସିଭ୍ କରିବାକୁ। ତ ଫାଇନାଲି ଗାଇସ୍, ଆମର ଏକ୍ଜାମ୍ ହଲ୍ ପଳେଇ ଆସି ରିଟର୍ନ। ଏକ୍ଜାମ୍ କେମିତି ଥିଲା?
ଭଲ ହେଇଛି।
ଆଁ?
ଭଲ ହେଇଛି।
ପୁରା ସବୁ ଆଟେଣ୍ଡ କଲୁ ନା ଛାଡ଼ିଦେଲୁ?
ସବୁ ଲେଖିଛି।
ସବୁ ଲେଖିଛୁ? ସବୁ ଗୋଲ ପୁରା ତ?
ହଁ।
ନା ଲେଖିବା କ'ଣ ପଡ଼ିଲା?
ନାଇଁ, ଗଲ୍ପ।
ହଁ, ତ ଭାଇ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିଲା, ପୁରା ଗୋଲ ନା? ନା ବାହାର ଗୋଲ ଗୋଲ ବାହାରୁ ପଳେଇଛି କି?
ନାଇଁ।
ଫେଲ୍ ହେଇଯିବୁ। ତ ଭାଇ, ଦେଖିବା ଏକ୍ଜାମ୍ ବାହାରିଲେ କ'ଣ ହେଉଛି, ମାନେ ଏକ୍ଜାମ୍ର ରେଜଲ୍ଟ ବାହାରିଲେ କ'ଣ ଜଣା ପଡ଼ିବ ଆଉ ପାସ୍ ହେଇଛୁ କି ଫେଲ୍ ହେଇଛୁ। ତ ଭାଇ ଚାଲ, ମାନେ ଜଗି ଜଗି ପୁରା ବୋରିଂ ହେଇଗଲୁ ପୁରା।
ଦେଖନ୍ତୁ ଗାଇସ୍, ସୁଧା ଭାଇ ନୂଆ ନୂଆରେ ଗାଡ଼ି ଚଲାଉଛି, ନୂଆରେ ଚଲାଉଛି, କିଣିନି, କିଣିବା ଅଛୁ। ଆଉ ଟିକେ ବାଟ ଅଛି, ଘରକୁ ଯିବୁ। ଆଉ ଏଠି ମୁଁ ବଇଛି ପଛକାନି।
ଆମ ଜଙ୍ଗଲ ଏରିଆ ରାସ୍ତା।
ତ ହେ ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଘରକୁ। ତ ବାବୁ ପୁରା ମୋତେ ୱେଟ୍ କରିଥିଲା। ଭାଇ, ଗାଁକୁ ଆଇଲା ପରେ କେଉଁ ଭଳିଆ ପାଗକୁ ପୁରା କରି ରଖିଛି, ମାନେ ପୁରା ବସନ୍ତ ଋତୁ ପୁରା ମାଡ଼ି ଆସିଲାଣି। ଆଉ ପାଗ ମାନେ ପୁରା ଅଲଗା ପ୍ରକାର ପାଗ, ଥଣ୍ଡା କୁଲକୁଲିଆ ପବନ। ଏଇ ପାଗରେ ନା ଖାଲି କାଇଟ୍ ଉଡ଼େଇବ ନା, ମସ୍ତ ପୁରା ଲାଗିବ। ବାବୁ ଚକୋଲେଟ୍ ଖାଉଛି, ଲାଳ ଗୋଳ ଗୋଡ଼େଇକି ହାତରେ। ଭାଇ ଖାସ କରି ଏକ୍ଜାମ୍ ପାଇଁ ଆସିଥିଲେ ଆଦିତି, ବାବୁ, ଦାଦା, ଖୁଡ଼ି। ତ ଏକ୍ଜାମ୍ ସରିଲା, ତ ଆଜି ପୁଣି ରିଟର୍ନ ହେଇଯିବେ ବ୍ରହ୍ମପୁର। ତ ଗାଇସ୍, ସେଠି ଦେଖନ୍ତୁ, ଆମେ ପୁରା ମିଶିକି ବଇଛୁ ଖାଇ। ଆଦିତି ଏପଟେ, ଦାଦା, ବାବୁ କୁଆଡ଼େ ଗଲା ରେ? ବାବୁ ଏବେ ଖେଳୁଥିଲା, ପଳେଇଲା କୋଉଠି। ତ ଭାଇ, ଦେଖନ୍ତୁ କ'ଣ କ'ଣ ହେଇଛି ରୋଷେଇ। ଭାତ, ଡାଲି, ଏଇଟା ଆଳୁ ଭେଣ୍ଡି ଭଜା, ଏଇଟା ଖାଲି ଆଳୁ ଭଜା, ଏଇଟା ଆଳୁ ପିଆଜ, ଏଇଟା ଶାଗ। ଏତିକି ସବୁ ଆମର ହେଇଛି ରୋଷେଇ। ଏତେଟାକୁ ରୋଷେଇ ଜଣଙ୍କର ନୁହଁ, ମାନେ ସମସ୍ତଙ୍କ ରୋଷେଇ ଯାହା ଯାହା ହେଇଛି ପୁରା। ଆମେ ବସୁଛୁ ମାନେ ବାରିରେ, ତ ଯିଏ ଯାହାର ରୋଷେଇ ହେଇଛି ସବୁ ଆଣି ଏକଠା କରି ପୁରା ଖାଉଛୁ। ଆତି ଭିତରେ ତ କୋଉଟା ପସନ୍ଦ ହଉଛି? ଶାଗଟା। ଆଉ ଭାଇ, ଏଠି ପୁରା ଡିସ୍କସନ୍ କରୁଛନ୍ତି ଆଦିର କୋଶ୍ଚିନ୍ ପେପର ଧରିକି।
ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ
ହ୍ୟାଲୋ, ପଛେ ଡିସ୍କସନ୍, ପଛେ। ଆଦି ଖାଇବା ଦେ ତୁ, ଆଦି ଖାଇଲେ ଶାନ୍ତିରେ, ପଛେ ଡିସ୍କସନ୍ କରିବ। ତ ଭାଇ, ଆଜିର ପାଗ ମାନେ ପୁରା ଅଲଗା ପ୍ରକାର ପାଗ, ମାନେ ଏଇଭଳିଆ ପୁରା କୁଲୁକୁଲିଆ ପବନ ବାଡ଼ୁଛି ନା, ମାନେ ପୁରା ମଜା ଆସିଯାଉଛି। ଦେଖନ୍ତୁ ମାନେ ପାଗ କୋଉ ଭଳିଆ ହେଇକି ଅଛି। ପୁରା ପାଗ ମାନେ ପୁରା ଖେରଖେରା ପାଗ, ମାନେ ବେଶୀ ଖରା ନୁହଁ, ଆଉ ଖରା ବି ଯେତିକି ହେଉଛି ମାନେ ଥଣ୍ଡା ଲାଗୁଛି, ଖରାଟା କାଟୁନି ବି, ଆଉ ପବନ ମସ୍ତ, ଏକ ନମ୍ବର ପୁରା ପାଗ। ଭାଇ, ଏଠି ବାବୁ ପୁରା ଦେଖୁଛି ମାଙ୍କଡ଼, ଆଉ ଦେ ମାଙ୍କଡ଼ ତାର ଉକୁଣି କାଢ଼ି ଦଉଛି। ହବ, ଆମ ଗାଡ଼ି କୋଉଟା? ଆମ ଗାଡ଼ି କୋଉଟା? କୋଉଟା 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 ଆମ ଗାଡ଼ି? ଉକୁଣି କାଢ଼ି ଦଉଛି। ଆଉ ଭାଇ, ପୁରା ମାଙ୍କଡ଼ ଦେଖି ବାବୁ ପୁରା ଡରି ଯାଉଛି। ଦେଖୁଥିବେ, ମାନେ ନିଜ ନିଜର ଉକୁଣି ଖୋଜା ଖୋଜି ଲାଗିଛନ୍ତି ମାଙ୍କଡ଼ ମାନେ।
ବାବୁ, ତ ପେଟ ନାହିଁ ହେଲେ।
ଦାନ୍ତ କାହିଁ କହିଦେଇଛୁ?
ତୋ ପେଟ ନାହିଁ, ତୋ ପାଟି ନାହିଁ, ତୋ ଦାନ୍ତ ନାହିଁ, ଆଉ ତୋ ଜିଭ ନାହିଁ।
କାଇଁ ଭାଇ?
ଆଖି ନାହିଁ।
ଆଉ ଆଖି ମୁଜିଦେଲା।
ଆଉ ତୋ କାନ ନାହିଁ।
କାଇଁ କାନ କାଇଁ?
ତୋ ନଳା ଖଜା ନାହିଁ।
ଆଉ ତୋ ନାକ।
ନା, ନାକ ଓଇ।
ବହୁତ ବହୁତ ହାତ ନାହିଁ।
ଏଇ ଦାନ୍ତ କଣ?
ପିଟେ ପିଟେ ପିଟେ।
ନେଇଗଲେ ନା, ସେ ଡେଞ୍ଜର ଲୋକ ପାଖକୁ ଯା ନା।
ହଁ, ଡେଞ୍ଜର ଲୋକ ପାଖକୁ ଯାନା।
ବାବୁ ପୁରା ଡାକୁଥିଲା କମେଇ। କିଏ ବାବୁ? କିଏ ରେ? କିଏ କିଏ? ବା ବା। ଭାଇ, ସେପଟେ ଗାଈ ଅଛି ନା, ସେଥିପାଇଁ ବା ବା ହେଇ ଡାକୁଥିଲା। ବା ବା। ଭାଇ, କୋଉ ଭଳିଆ ପବନ ଖାଲି ଦେଖନ୍ତୁ, ପୁରା ମଜା ଆସିଯାଏ ପବନ।
ଯାଉନୁ ତୁ, ଯା ତୁ ଯା ତୁ ଯା। ଆଉ କିଏ ଯିବ? ଦିଦି ଝିଅରି।
ବାବୁ କହିଲେ ୟା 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 ୟା।
ବାବୁ, ତୋ ପେଟ କାଇଁ? ପେଟ?
ପେଟ ହେଇଠି। ଏଇଟା କା ପେଟ?
ଆଉ ନାକ? ନାକ କୋଉଟା ବାବୁ ତୋର ନାକ? ଇସ୍, ନାକର ଟେକି ଦଉଛି। ଆଉ କାନ ବାବୁ, କାନ? ଆଉ ପାଟି?
ଆଉ ତୋ ଚୁଟି ନାହିଁ ହେଲେ ଗାଇ, ତୋ ଚୁଟି ନାହିଁ।
ଅଛି।
ଚୁଟି ଦେଇଦେ। ନେଇଗଲି ନେଇଗଲି।
ନା।
ଚୁଟି ନେଲେ ହବ କି?
ନୋ କନୋ।
ନୋ ନୋ। ବାବୁ, ତୋ ଗୋ
ୟା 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 ୟା। ଏ ଏ ହେଡ଼ି।
କପିଟିବି କପିଟି କପିଟି କପିଟିବି। ତୁ ପିଟେ, ତୁ ପିଟେ। ଏଇ ତୁ କେମିତି ଭୋଗୁଛି କହିଦେଦି। ଆଉ ମେ ପିଲା।
ବାବା।
ନାଇଁ, ହମ୍ବା କିଣ୍ଡା ହଉଛି କାଇଁ? ହମ୍ବା ହମ୍ବା କିଣ୍ଡା ହଉଛି ବା।
ଏ ଆତି ପୁରା ରେଡି ବ୍ରହ୍ମପୁର ଓକେ ବା।
ସୁଧା ରହୁଛି, ସୁଧା ରହୁଛି, ସୁଧା ସୁଧା।
ଆଉ ଭାଇ, ଆଦିତ୍ୟର ମାନେ କୌଣସି ଇଚ୍ଛା ନାହିଁ କି ବ୍ରହ୍ମପୁର ଯିବାକୁ, କାରଣ ତାକୁ କହିଲାକୁ କି ଆମେ ଯିବୁ, ସଂକ୍ରାନ୍ତି ଆଉଛି, ସଂକ୍ରାନ୍ତିରେ ମାନେ ଫତେଗଡ଼ ଯିବାର ଅଛି, ତ ସେଥିପାଇଁ ତା ସେ କଥାଟା କହିଲାକୁ ଆଦିତ୍ୟ ପୁରା ଯିବାକୁ ପୁରା ନାରାଜ। Bye bye.
ହମ୍ବା ହମ୍ବା ହମ୍ବା, ବାଇ ବାଇ କରିଥିଲ।
Bye bye bye. या देखे ନା, ବାଏ ବାଏ। ହଁ, ବାଏ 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 ବାଏ। ତ ହେ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ବାଜିଲାଣି 7ଟା। ତ ଆମର ଏବେ କାମ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମିଠା କାମ। ତ ଭାଇ, ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁଟାକି ଆମର କାଲିର ଥିଲା କି ଗୋଲାପଜାମୁନ 50 କିଲୋର ଯୋଜନା। ତ ଭାଇ, କାଲି ସରିଲାଠୁ ଟାଇମ୍ 11ଟା ଅଧେ 45। ବୋ, କେତେ ଟାଇମ୍ କାଲି? କେତେ ଟାଇମ୍? 12ଟା ଉପରେ ନା 11ଟା 45?
12ଟା ହେଲାଣି ତ।
ତ ଭାଇ, କାଲି ପୁରା କାମ ସରିଲା ବେଳକୁ ପୁରା 12ଟା ହେଲାଣି, ଶୁଆଶୁଇ କଲାବେଳକୁ ପୁରା 12ଟା ଅଧେ। ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ 8ଟା। ତ ଆମର ଏବେ ବର୍ତ୍ତମାନ ସବୁ କାମ ସରିଯାଇଛି, ଯେଉଁଟାକି ଆମର ମିଠା କାମ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣ ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye.